ନିର୍ବାଚନ ପୂର୍ବରୁ, ନିର୍ବାଚନ ଦିନ, ନିର୍ବାଚନ ପରେ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ କେଉଁପରି ଭାବରେ ବ୍ରହ୍ମପୁର ଏବଂ ଗୋପାଳପୁର ଭାବରେ ଅରାଜକତା ସୃଷ୍ଟି କରି ଆସୁଥିଲେ। ପୁରୁଣା ଢାଞ୍ଚା ସରିଗଲାଣି, ଆଉ ସେ 24-25 ବର୍ଷର ଅରାଜକତାକୁ ଓଡ଼ିଶା ଆପଣେଇବନି, ଏକଥା ସେମାନେ ମନେ ରଖିବା ଦରକାର। ବିକ୍ରମ ପଣ୍ଡାଙ୍କର ଯେଉଁ ସମ୍ପତ୍ତି ଗଲା 5 ବର୍ଷ ଭିତରେ ଅହେତୁକ ବୃଦ୍ଧି ପାଇଛି, ତାର ମଧ୍ୟ ଭିଜିଲାନ୍ସ ତଦନ୍ତ ହେଉ। ସହର ଗୋପାଳପୁରବାସୀ, ଗଞ୍ଜାମ ଜିଲ୍ଲାବାସୀ ଜାଣନ୍ତି ଅପରାଧୀ ତତ୍ତ୍ୱ କାହା ସାଥିରେ ଅଛନ୍ତି, କେଉଁମାନେ ଅପରାଧୀ ତତ୍ତ୍ୱକୁ ଧରି ନିର୍ବାଚନରେ ବୁଲୁଥିଲେ। ଗତକାଲି ବିଜେପି ବିରୁଦ୍ଧରେ ବିଜେଡ଼ି ନେତା ବିକ୍ରମ ପଣ୍ଡା ଏବଂ ତାଙ୍କର କମ୍ପାନୀ ବିଭିନ୍ନ ମିଥ୍ୟା ଅଭିଯୋଗ ଆଣିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଅରୁଚିକର ଏବଂ ବିଭ୍ରାନ୍ତିକର। ଆପଣ ଜାଣନ୍ତି, ନିର୍ବାଚନ ପୂର୍ବରୁ, ନିର୍ବାଚନ ଦିନ, ନିର୍ବାଚନ ପରେ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ କେଉଁପରି ଭାବରେ ବ୍ରହ୍ମପୁର ଏବଂ ଗୋପାଳପୁର ଭାବରେ ଅରାଜକତା ସୃଷ୍ଟି କରି ଆସୁଥିଲେ। ନିର୍ବାଚନ ଦିନ ମଧ୍ୟ ମନ୍ତ୍ରୀଙ୍କ ଗାଁରେ ଏବଂ କୋଳଦି ଗାଁରେ ଯେଉଁପରି ଭାବରେ ଅରାଜକତା ସୃଷ୍ଟି କଲେ, ଏକଥା ଆପଣମାନେ ଜାଣନ୍ତି। ରଣ୍ଡାଠୁ ପଞ୍ଚମାଠୁ ଆରମ୍ଭ କରି ଡୋରାଠୁ ଆରମ୍ଭ କରି ସବୁଠି ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କଲେ। ତେଣୁ ଆଜି ସେମାନେ ଯେଉଁ ବିଜେପି ବିରୁଦ୍ଧରେ ଏଲିଗେସନ୍ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମିଥ୍ୟା। ତୃତୀୟ କଥା ହେଉଛି, ବର୍ତ୍ତମାନ ସେମାନେ ହାରିଯାଇଛନ୍ତି, ହାରିବାଟାକୁ ଡାଇଜେଷ୍ଟ କରିପାରୁନାହାନ୍ତି। ଏବେ ମଧ୍ୟ ଭାବୁଛନ୍ତି ସେମାନେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଅଛି। ସେମାନେ ମନେ ରଖିବା ଦରକାର, ଓଡ଼ିଶା ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ନୂଆ ଧାରାରେ ଆଗେଇବାକୁ ଚେଷ୍ଟା କରୁଛି ବା କରୁଛି। ପୁରୁଣା ଢାଞ୍ଚା ସରିଗଲାଣି, ଆଉ ସେ 24-25 ବର୍ଷର ଅରାଜକତାକୁ ଓଡ଼ିଶା ଆପଣେଇବନି, ଏକଥା ସେମାନେ ମନେ ରଖିବା ଦରକାର। ଆମେ ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦାବି କରୁଛୁ ସରକାରଙ୍କ ନିକଟରେ, ବିକ୍ରମ ପଣ୍ଡାଙ୍କର ଯେଉଁ ସମ୍ପତ୍ତି ଗଲା 5 ବର୍ଷ ଭିତରେ ଅହେତୁକ ବୃଦ୍ଧି ପାଇଛି, ତାର ମଧ୍ୟ ଭିଜିଲାନ୍ସ ତଦନ୍ତ ହେଉ। ସେ ଭିଡ଼ିଓରେ କ'ଣ ରହିଛି, ସେଇଟା କ'ଣ, କେଉଁ ପାର୍ଟି ସହିତ ସମ୍ପୃକ୍ତ, ଯେଉଁମାନେ ଇନକ୍ୱାରି ଅଧିକାରୀ ପୁଲିସ ସେ ଉପରେ କହିପାରିବ।
ଯାହାର କାର୍ଯ୍ୟାଳୟ ଅଛି ବିଜେଡି।
ମୁଁ ଆପଣମାନଙ୍କୁ କହୁଛି, ସେ ଏଫଆଇଆର୍ରେ ବା ସେ ଭିଡ଼ିଓରେ ବା ତାହିଁରେ ଯେତେ 161 ଷ୍ଟେଟମେଣ୍ଟ ପୁଲିସ ରେକର୍ଡ଼ କରିଛି, ସେଥିରେ କେବେ କୌଣସି ଜାଗାରେ ବିଜେପି ବିଜେଡ଼ି ଲେଖାଯାଇନି। ତେଣୁ ଶାସକ ଦଳର ନେତାମାନେ କେଉଁ ଆଧାରରେ ଏକଥା କହୁଛନ୍ତି, ସେମାନେ ଭଲ ଭାବରେ କହିପାରିବେ।
ମନ୍ତ୍ରୀଙ୍କ ନାଁ ଉଠୁଛି ସାର୍, ସେମାନେ ଲେଖିଛନ୍ତି ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, କ'ଣ କହିବେ ସେ?
ଦେଖନ୍ତୁ, ତେଣୁକରି ମୁଁ କହୁଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ମିଥ୍ୟା ଏବଂ କଳ୍ପିତ ଗପ ରଚନା କରୁଛନ୍ତି। ସହର ଗୋପାଳପୁରବାସୀ, ଗଞ୍ଜାମ ଜିଲ୍ଲାବାସୀ ଜାଣନ୍ତି ଅପରାଧୀ ତତ୍ତ୍ୱ କାହା ସାଥିରେ ଅଛନ୍ତି, କେଉଁମାନେ ଅପରାଧୀ ତତ୍ତ୍ୱକୁ ଧରି ନିର୍ବାଚନରେ ବୁଲୁଥିଲେ, କେଉଁମାନେ ତାଙ୍କୁ ପେଟ୍ରୋନାଇଜ୍ କରୁଥିଲେ।